ଘଟଣା ବଡ଼ନଗରର। ଘର ଦିନେଶ ପ୍ରଜାପତିଙ୍କର। ବିବାହିତ ପତ୍ନୀଙ୍କ ଏମିତି କାର୍ଯ୍ୟ ଦେଖି ହୋସ୍ ଉଡ଼ିଗଲା ଦିନେଶଙ୍କର। ବିଶ୍ୱାସ ହେଉନଥିଲା, ଯାହାକୁ ସେ ବିବାହ କରିଥିଲେ ସେ ତାଙ୍କ ଶୋଇଯିବା ପରେ କରିବେ ଏମିତି କାର୍ଯ୍ୟ। ଦିନେଶ ପ୍ରଜାପତି ରହନ୍ତି ବଡ଼ନଗରରେ। ନିକଟରେ କରିଥିଲେ ବିବାହ। ଏପରିକି ଏ ବିବାହ ଥିଲା ପ୍ରେମ ବିବାହ। ନିକଟସ୍ଥ ଚିନ୍ତାମନ ମନ୍ଦିରରେ ଉଭୟ ବିବାହ କରିଥିଲେ। ହେଲେ ଦିନେଶ ପତ୍ନୀଙ୍କ ପ୍ରେମରେ ଉବୁଟୁବୁ ହେଉଥିବା ବେଳେ ପତ୍ନୀଙ୍କର ଥିଲା ଅଲଗା କିଛି ଇଚ୍ଛା, ଯାହା ସେ ଦିନେଶଙ୍କ ନିଦ୍ରାବସ୍ଥାରେ କରିବା ପାଇଁ ସ୍ଥିର କରିଥିଲେ। ବିବାହର ପ୍ରଥମ ରାତ୍ରିରେ ଜଣେ ନବବିବାହିତା ପତ୍ନୀ ଏମିତି କରିବ, ଏକଥା କଳ୍ପନା ବାହାରେ ଥିଲା। ଘଟଣାଟି ହେଲା, ଦିନେଶ ବିବାହ କରି ନବବିବାହିତା ପତ୍ନୀଙ୍କୁ ଘରକୁ ଆଣିଲେ। ବିବାହର ପ୍ରଥମ ରାତ୍ରିରେ ହିଁ ସେ ଶୋଇଯିବା ପରେ ତାଙ୍କ ପତ୍ନୀ ଘରର ସବୁ ମୂଲ୍ୟବାନ ଜିନିଷ ଧରି ଫେରାର ହୋଇଗଲେ। ସକାଳୁ ଉଠି ଦିନେଶ ନା ପତ୍ନୀକୁ ପାଇଲେ ନା ଜିନିଷ। ତତ୍କ୍ଷଣାତ୍ ପୋଲିସ ଷ୍ଟେସନ ଯାଇ ଖବର ଦେଲେ ଦିନେଶ। ଘଟଣାରୁ ଯାହା ଜଣାପଡ଼ିଲା, ଦିନେଶକୁ ଯିଏ ବିବାହ କରିଥିଲେ ସେ ମହିଳାଙ୍କ କାମ ହିଁ ଲୁଟ୍ କରିବା। ପ୍ରଥମେ ସେ ପୁରୁଷମାନଙ୍କୁ ପ୍ରେମରେ ଫସାନ୍ତି, ତାପରେ ବିବାହ କରି ମୂଲ୍ୟବାନ ଜିନିଷ ଧରି ଫେରାର ହୋଇଯାଆନ୍ତି। ତାଙ୍କ ସହ ଆଉ ଜଣେ ମହିଳା ମଧ୍ୟ ଥିବାର ସୂଚନା ଦେଲା ପୋଲିସ। ହେଲେ ପ୍ରେମ କଲାବେଳେ ସେ ମହିଳା ଜଣକ ହୁଅନ୍ତି ପ୍ରେମିକା, ଆଉ ଆର ମହିଳା ଜଣକ ହୁଅନ୍ତି ପ୍ରେମିକାର ମାଉସୀ।